ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଜାଣିବା କି ଆମର ଗୋଟେ ଘର ଭିତରେ ବାସ୍ତୁ ମୁତାବକ ଫଟୋ ଗୁଡ଼ିକ ଗୋଟେ ରଖିବା, ଯେମିତି ପରିବାରର ଫଟୋ ହେଉ, ପୂର୍ବଜଙ୍କ ଫଟୋ ହେଉ ବା ଆପଣଙ୍କର ଯେଉଁଟା ରହିଛି ଠାକୁରଙ୍କର ଫଟୋ ମଧ୍ୟ ଆମେ କେଉଁ ଦିଗରେ ରଖିବା, ଯାହାଦ୍ୱାରା କି ଘରେ ବାସ୍ତୁଗତ ନେଗେଟିଭ୍ ଉର୍ଜା କେବେ ସୃଷ୍ଟି ହେବ ନାହିଁ। ନଚେତ୍ ଯଦି ପରଫେକ୍ଟ ଜାଗାରେ ବା ଠିକ୍ ଜାଗାରେ ଫଟୋ ନ ଲାଗିଥାଏ, ତାହେଲେ ନିଶ୍ଚୟ ଘର ଭିତରେ ବାସ୍ତୁଦୋଷ ରହିଥାଏ ବା ନେଗେଟିଭ୍ ଉର୍ଜା ସୃଷ୍ଟି ହୋଇଥାଏ। ସେଥିଲାଗି ଆସନ୍ତୁ ଜାଣିବା କି ଆମେ ପ୍ରଥମ କଥା ଘର ପରିବାର ସମସ୍ତଙ୍କର ଫଟୋ ଯେଉଁଗୁଡ଼ିକ ଆମେ ସାଧାରଣତଃ ଆମର ଯେଉଁଟା ଭିତରେ ଡାଇନିଂ ହଲ୍, ସେ ଡାଇନିଂ ହଲ୍, ବେଡ଼ରୁମ୍ ୟାର ନର୍ଥ ଏବଂ ଇଷ୍ଟ, ପୂର୍ବ ଏବଂ ଉତ୍ତର ଦିଗ ଅଞ୍ଚଳରେ ରହିବା ଦରକାର। ଯେତେବେଳେ ସେ ଫଟୋ ଗୁଡ଼ିକର ମୁହଁ ରହିବ ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ, ତାହେଲେ ଆମେ ପର୍ଟିକୁଲାର ଡାଇନିଂ ହଲ୍ କିମ୍ବା ବେଡ଼ରୁମ୍ ୟା ଭିତରେ ମାରିବା କଥା। ସେକେଣ୍ଡ ପଏଣ୍ଟ, ପୂର୍ବଜମାନଙ୍କର ଫଟୋ। ବହୁତ ସମୟ ମଧ୍ୟ ଫୋନ୍ ଆସେ ଆମ ପାଖକୁ ଯେ ଆମେ ଆମର ବାପାଙ୍କର ଫଟୋ କେଉଁଠି ରଖିବୁ, ଯିଏକି ମରିଯାଇଛନ୍ତି। ସେଥିଲାଗି ପୂର୍ବଜଙ୍କ ଫଟୋ ସାଧାରଣତଃ ଦକ୍ଷିଣ କିମ୍ବା ପଶ୍ଚିମ ଏ ଦିଗରେ, ଯେଉଁଠିକି ମାରିବା ସେ ଦିଗରେ, ଯାହାର ଫଟୋର ମୁହଁ ରହିବ ପୂର୍ବ କିମ୍ବା ଉତ୍ତରକୁ, ମାତ୍ର ଏ ଫଟୋ ଗୁଡ଼ିକ ରହିବ ସାଉଥ୍ କିମ୍ବା ୱେଷ୍ଟ ୱାଲ୍ରେ। କିନ୍ତୁ ଭୁଲରେ ବି କେବେ ଠାକୁର ଘର ଭିତରେ ଫଟୋକୁ ରଖିବେ ନାହିଁ କିମ୍ବା ଠାକୁର ଘର କାନ୍ଥରେ ବି ରଖିବେ ନାହିଁ। ଆଉ ଯେକୌଣସି ଜାଗାରେ ରଖିଲେ ଚଳିବ, ମାତ୍ର ଏଗୁଡ଼ିକ ଯଦି ଆମେ ଏଣ୍ଟ୍ରାନ୍ସ ହଲ୍ରେ ରଖୁଛେ ତାହେଲେ ବି ବେଟର୍, କିନ୍ତୁ ପଶ୍ଚିମ କିମ୍ବା ଦକ୍ଷିଣ ପଟ କାନ୍ଥରେ। ଥାର୍ଡ଼ ପଏଣ୍ଟ କି ଘରେ କେବେ ବି ଯେଉଁଟା କୁହନ୍ତି ନେଗେଟିଭ୍ ଉର୍ଜା ସୃଷ୍ଟି କରୁଥିବା ଯୁଦ୍ଧର ଫଟୋ, କଣ୍ଟକିତ ଯୁଦ୍ଧ କହିଲେ ମହାଭାରତ କି ରାମାୟଣରେ ଯେତେବେଳେ ଯେଉଁଟା ଯୁଦ୍ଧର ଫଟୋ କିମ୍ବା ଯେଉଁଟା ରାବଣ ରାମ ରାବଣଙ୍କର ଯୁଦ୍ଧ ସେମିତିକା ଫଟୋ କିମ୍ବା ମହାଭାରତ ଯେଉଁଟା ଯେଉଁ ବିଶ୍ୱରୂପର ଫଟୋ, ଏଗୁଡ଼ିକ ମଧ୍ୟ ରଖିବେନି। ତା ସହିତ କଣ୍ଟା ଜାତୀୟ ଫଟୋ ଥିବା ବା ଚିତ୍ର ଥିବା ଫଟୋ ମଧ୍ୟ ରଖିବେନି। ଏଗୁଡ଼ିକ ମଧ୍ୟ ନେଗେଟିଭ୍ ସୃଷ୍ଟି କରିଥାଏ। ଅନେକ ସମୟରେ ଆମ ଲକ୍ଷ୍ୟ ନଥାଏ, ମାତ୍ର ଏ ଫଟୋ ଯଦି ଘରେ ଥାଏ ତାହେଲେ କଳି ଝଗଡ଼ା ଲାଗି ରହିଥାଏ। ଫୋର୍ଥ ପଏଣ୍ଟ କି ଆମର ସାଧାରଣତଃ ଘର ଭିତରେ ଆମେ ଯଦି ଫଟୋ ରଖୁଛେ, ଜଣଙ୍କର ମଧ୍ୟ କ୍ୱେଶ୍ଚନ୍ ଥିଲା ଯେ ବେଡ଼ରୁମ୍ ଭିତରେ ପର୍ଟିକୁଲାର ଆମେ କ'ଣ କ'ଣ ଫଟୋ ରଖିପାରିବା। ଫାର୍ଷ୍ଟ ପଏଣ୍ଟ କି ବେଡ଼ରୁମ୍ ଭିତରେ ଆମର ଯେଉଁଟାକି ସାଧାରଣତଃ ସବୁଜ ରଙ୍ଗ କିମ୍ବା ହଳଦିଆ ରଙ୍ଗର ଫଟୋ ରଖିବା, ଯାହାଦ୍ୱାରା ଇମେଜ୍ କି ଝରଣା ହେଇଥିବ କିମ୍ବା ଆପଣଙ୍କର ଯେମିତିକି ଉଚ୍ଚା ଟାୱାର, ଯେମିତି ତାକୁ କୁହନ୍ତି ଉନ୍ନତିର ସିମ୍ବଲ, ତାକୁ ବି ରଖିପାରିବା। ଛୋଟ ପିଲା ହସି ହସି ଯେମିତି କୃଷ୍ଣ ବାଲ ଗୋପାଳଙ୍କର ଫଟୋ ରଖିପାରିବା। ଏଠି ଆମେ ରଖିପାରିବା ରାଧାକୃଷ୍ଣଙ୍କର ଇମେଜ୍ ରଖିପାରିବା, ଆମର ଉଡ଼ି ଯାଉଥିବା ପକ୍ଷୀଙ୍କର ଫଟୋ ବି ରଖିପାରିବା, ଯେଉଁଠିକି ସିମ୍ବଲ ରହୁଥିବ ଯାହା କି ପଜିଟିଭ୍ ଆଡ଼କୁ। ସେଥିରେ ମଧ୍ୟ ଆମେ ସୂର୍ଯ୍ୟ ଉଦୟର ଗୋଟେ ସିନେରୀ ଫଟୋ ବି ରଖିପାରିବା, ଯାହାକି ମଧ୍ୟ ଆମ ପାଇଁ ସବୁବେଳେ ସେଇ ବେଡ଼ରୁମ୍ ଭିତରେ ଯେଉଁ କୁହନ୍ତି ହସ ଖୁସିର ପରିବେଶ ରହିବ। ସେଥିରେ ଡାଇନିଂ ହଲ୍ ଯେଉଁଟା ବୈଠକ ଖାନା, ସେଠି ମଧ୍ୟ ଇମ୍ପୋର୍ଟାଣ୍ଟ ହେଇଥାଏ, ଫଟୋର ମହତ୍ତ୍ୱ ରହିଥାଏ। ସେଠି ମଧ୍ୟ ୱାଲ୍ରେ ଆମକୁ ଭଲ ଲାଗୁଥିବା ପ୍ରିୟ ଭଗବାନଙ୍କର ଫଟୋ ରହିବା ଦରକାର। ନଚେତ୍ ଆମେ ଓଡ଼ିଆ ହିସାବରେ ଆମ ଓଡ଼ିଆର କୋଟି ଓଡ଼ିଆର ମଉଡ଼ମଣି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଇମେଜ୍ ରହିବ, ତାହା ପୁଣି ଉତ୍ତର ଦିଗ କିମ୍ବା ପୂର୍ବ ଦିଗ କାନ୍ଥରେ, ଏବଂ ତାଙ୍କର ମୁହଁ ରହିବ ପଶ୍ଚିମ କିମ୍ବା ଦକ୍ଷିଣକୁ। ଇଏ ମଧ୍ୟ ଅନେକାଂଶରେ ଘର ପାଇଁ ବାସ୍ତୁଦୋଷ ଖଣ୍ଡନ କରିଥାଏ। ସେ ଥାର୍ଡ଼ ପଏଣ୍ଟ କି ଆମର ଆଉ ଗୋଟିଏ ପଏଣ୍ଟ ଥାଏ କି ଆଉ ଯେଉଁ ରହିଛି ବେଡ଼ରୁମ୍, ଯେମିତି ଆମେ କହିପାରିବା ଯେ ଆମର ଏଠି ରୋଷେଇ ଘର ବି ରହିଛି କିମ୍ବା ଆପଣଙ୍କର ଅଲଗା ବେଡ଼ରୁମ୍ ଯେମିତି ଗେଷ୍ଟ ରୁମ୍ ଅଛି, ସେଠି ଆପଣଙ୍କର ଯେଉଁଟା ୱେଟିଂ ହଲ୍ ବି ଅଛି, ଏସବୁ ଗୁଡ଼ିକରେ ଆମେ କ'ଣ ରଖିବା କଥା ନା ସାଧାରଣତଃ ଆମର ସେଇ ଜାଗା ଗୁଡ଼ିକରେ ଯେଉଁଟିକ କି ଆମ ପାଇଁ ଯେଉଁଟା ଭଲ ଲାଗୁଥିବା ରଙ୍ଗର ଫଟୋ, ତା ଭିତରେ ରଙ୍ଗୀନ ପିକ୍ଚର କିଛି ବି, ତା ଭିତରେ କିଛି ଏମିତି ସ୍ପେସିଫିକ୍ ଫଟୋ ନଥିବ, ବଟ୍ ପର୍ଟିକୁଲାର ଆମକୁ ଯେଉଁ କଲର୍ ଭଲ ଲାଗୁଛି ମନକୁ ସେ କଲର୍ର ଫଟୋ ରଖିବା ବା ସେ କଲର୍ର ୱାଲ୍ ପେଣ୍ଟ ମାରିବା ବା ସେଠୁ କୌଣସି ସିନେରୀ ୱାଲ୍ ଦେବା, ଯେମିତିକି ଆମେ ଯେତେବେଳେ ସେ ଜାଗାରେ ପଶିବା ଆମ ମନଟା ସକାରାତ୍ମକ ରହିବ। ଯାହାଦ୍ୱାରା କ'ଣ ହେବ ନା ସେସବୁ ଜାଗା ଗୁଡ଼ିକରେ ପଜିଟିଭ୍ ଉର୍ଜା କ୍ରିଏଟ୍ ହେବ ମନ ପାଇଁ, ତ ସେଗୁଡ଼ିକ ମଧ୍ୟ ବାସ୍ତୁଦୋଷ ଖଣ୍ଡନ କରିଥାଏ। ଓ ଅନେକ ସମୟରେ ଲକ୍ଷ୍ୟ ଦେବେ କି ସାଧାରଣତଃ ହିଂସ୍ର ଜୀବଜନ୍ତୁଙ୍କ ଫଟୋ ଯଦି ଆମେ ରଖୁଛେ, ଯେମିତି ଆଜିକା ଡେଟ୍ରେ ପିଲାମାନଙ୍କର ଷ୍ଟଡି ରୁମ୍ ଭିତରେ ଆମର ହୋମୱାର୍କ ଦିଆଯାଉଛି ଆଉ ଆମେ ସେ ଇମେଜ୍ ସବୁ ରଖୁଛେ, ଯେମିତି ହିଂସ୍ର ଜୀବଜନ୍ତୁଙ୍କ ଫଟୋ, ସେଗୁଡ଼ିକ ମଧ୍ୟ ଆମ ପାଇଁ ଶୁଭଙ୍କର ହେଇନଥାଏ। ତେଣୁକରି ଘର ଗୁଡ଼ିକ ମୁଁ ଦେଖିଛି, କେବେ କେବେ ବାଘର ଇମେଜ୍ ଥିବ, ସିଂହର ଇମେଜ୍ ଥାଏ କିମ୍ବା ଅନ୍ୟାନ୍ୟ ହିଂସ୍ର ଜୀବଜନ୍ତୁଙ୍କର ଫଟୋ ଥାଏ, ସେଗୁଡ଼ିକ ମଧ୍ୟ ନେଗେଟିଭ୍ ଉର୍ଜା କ୍ରିଏଟ୍ କରିଥାଏ। ତାକୁ କେବେ ରଖିପାରିନି। କେବଳ ଯଦି ରଖିବେ, ଉତ୍ତର କିମ୍ବା ପୂର୍ବ ଦିଗ ୱାଲ୍ରେ 7ଟି ଘୋଡ଼ା, ଦୌଡ଼ୁଥିବା ଘୋଡ଼ାର ଚିତ୍ର ରଖିବେ, ତାହା ମଧ୍ୟ ଭଲ ରହିବ। ଅନେକ ସମୟରେ ମଧ୍ୟ ଆମେ ରଖିପାରିବା, ଯେମିତି କି ଆମେ ମୟୂରଙ୍କର ଫଟୋ ରଖିପାରିବା, ତାହା ମଧ୍ୟ ଆମ ପାଇଁ ଶୁଭଙ୍କର ରହିଥାଏ। ଏଗୁଡ଼ିକ ଯଦି ଆମେ ଲକ୍ଷ୍ୟ ଦେଉଛେ କି ଘର ଭିତରେ ସାଧାରଣତଃ ଫଟୋର ମହତ୍ତ୍ୱ କ'ଣ ରହୁଛି, ତାହେଲେ ନିଶ୍ଚୟ ଆମ ପାଇଁ ମଧ୍ୟ ଘର ଭିତରେ ବାସ୍ତୁଦୋଷ କେବେ ଆସିବ ନାହିଁ। ୟାକୁ ଟିକେ ଲକ୍ଷ୍ୟ ନେବେ କି ଆମ ପାଇଁ ମଧ୍ୟ ଏଇ ଫଟୋ ଚିତ୍ରର ମହତ୍ତ୍ୱ ଅନେକାଂଶରେ ରହିଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।